ଆଜି ଦେଶ ପାଳୁଛି 71ତମ ସାଧାରଣତନ୍ତ୍ର ଦିବସ। ଆଜି ହେଉଛି 71ତମ ସାଧାରଣତନ୍ତ୍ର ଦିବସ। ଉତ୍ସବ ମୁଖର ହୋଇପଡ଼ିଛି ସାରା ଭାରତ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଉଡ଼ିଛି ତ୍ରିରଙ୍ଗା ପତାକା। ଚାଲିଛି ଦେଶ ମାତୃକାର ଜୟଗାନ। ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, କାହିଁକି ନା 1950 ମସିହା ଜାନୁଆରୀ 26 ତାରିଖରୁ ବ୍ରିଟିଶ ଶାସନ ହଟାଯାଇଥିଲା ଏବଂ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଏହି ଜାତୀୟ ଦିବସ ପାଳନ ଅବସରରେ ଆସନ୍ତୁ ଦେଖିବା ଗଞ୍ଜାମ କୋଦଳାଠାରେ କେମିତି ପାଳନ ହୋଇଥିଲା ଏହି ଦିବସ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ପଡ଼ିଆଠାରେ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଦିବସକୁ ସ୍ୱତନ୍ତ୍ର ଭାବେ କିଛି ଅଲଗା ଢଙ୍ଗରେ ପାଳନ କରାଯାଇଥିଲା। କୋଦଳା ଏନ୍ଏସି ଅନ୍ତର୍ଗତ 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 7ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ତହସିଲଦାର ପ୍ରଭାତ କୁମାର ପରିଡ଼ା, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, କୋଦଳା ଅଗ୍ନିଶମ ଅଧିକାରୀ ସୂର୍ଯ୍ୟକୁମାର ହେମ୍ବ୍ରମ, ଜେଲର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
हम जानसाज, हम इश्कबाज, दिल वाले कहते हैं हमको प्यार से।
रंगीला रंगीला।